ଶୀତଳପାଣିଠାରେ ଗୁରୁବାର ଅପରାହ୍ନ 4ଟାରେ ବନରକ୍ଷୀଙ୍କ ବାସଗୃହ କାର୍ଯ୍ୟାଳୟ ମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ହରଭଙ୍ଗା ବ୍ଲକର ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ ଅନ୍ତର୍ଗତ ଶୀତଳପାଣିଠାରେ ବନଖଣ୍ଡ ଅଧିକାରୀ ଫାଲ୍ଗୁନୀ ସାରଥୀ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଉଦ୍ଘାଟନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବୌଦ୍ଧ ବିଧାୟକ ତଥା ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ମୁଖ୍ୟ ଅତିଥି ରୂପେ ଯୋଗଦେଇ ବନରକ୍ଷୀଙ୍କ ନୂତନ ବାସଗୃହ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବନାଞ୍ଚଳ ଅଧିକାରୀ ସଂସାର ବର୍ଗିଆ, ଆଞ୍ଚଳିକ ଉନ୍ନୟନ ପରିଷଦ ସଭାପତି ପ୍ରଦୀପ୍ତ କୁମାର ସାହୁଙ୍କ ସମେତ ବନ ବିଭାଗୀୟ ଅଧିକାରୀ, କର୍ମଚାରୀ, ଶତାଧିକ ଦଳୀୟ ନେତା, କର୍ମୀ ଓ ଅଞ୍ଚଳର ଜନସାଧାରଣ ଉପସ୍ଥିତ ଥିଲେ। ବୌଦ୍ଧ ଜିଲ୍ଲା କାର୍ଯ୍ୟାଳୟଠାରେ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଗୁରୁବାର ଦିନ ଗୋଟାଏ ସମୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଉତ୍କଳ ସାମ୍ବାଦିକ ସଂଘ ସହ ଅନୁବନ୍ଧିତ ବୌଦ୍ଧ ଜିଲ୍ଲା ଶାଖା ପକ୍ଷରୁ ବିଭିନ୍ନ ଦାବି ନେଇ କଳାବ୍ୟାଜ ପରିଧାନ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା ଶାଖା ସଭାପତି ଶଶାଙ୍କ ଶେଖର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସାମ୍ବାଦିକମାନଙ୍କ ମୌଳିକ ସମସ୍ୟା ନେଇ ରହିଥିବା ଦାବି ପୂରଣ କରିବା ଦିଗରେ ରାଜ୍ୟ ସରକାରଙ୍କ ନିଷ୍କ୍ରିୟତାକୁ ସମାଲୋଚନା କରାଯାଇଥିଲା। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କଳାବ୍ୟାଜ ପରିଧାନ କରି ସଦସ୍ୟମାନେ କାମ କରିବାକୁ ଘୋଷଣା କରାଯାଇଥିଲା। ବରିଷ୍ଠ ସାମ୍ବାଦିକ ରବୀନ୍ଦ୍ର କୁମାର ରାଉତ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସମ୍ପଦ କୁମାର ଅଗ୍ରୱାଲା, ଦେବାଶିଷ ପୁରୋହିତ, ସମ୍ପାଦକ ରବୀନ୍ଦ୍ର ପଟ୍ଟନାୟକ, କୃଷ୍ଣଗୋପାଳ ମେହେର, ଧବଳେଶ୍ୱର ମହାପାତ୍ର, ସଜ୍ଜନ ଅଗ୍ରୱାଲ, ଅଲେକିକା ପୃଷ୍ଟି, ରତ୍ନାକର ବେହେରା, ନିଶିକାନ୍ତ ପୃଷ୍ଟି, ପ୍ରମୋଦ ବାଘଙ୍କ ସମେତ ବହୁ ସଂଖ୍ୟାରେ ସାମ୍ବାଦିକମାନେ ସାମିଲ ହୋଇଥିଲେ। ବୌଦ୍ଧ ସର୍ବଶିକ୍ଷା କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଗୁରୁବାର ଦିନ ଗୋଟାଏ ସମୟରେ ନିର୍ବାଚନ ପରିଚାଳନା ତାଲିମ ଶିବିର ଅନୁଷ୍ଠିତ ହୋଇଛି। ଆଗାମୀ ଦିନରେ ହେବାକୁ ଥିବା 2024 ସାଧାରଣ ନିର୍ବାଚନ ପରିଚାଳନା ତାଲିମ ସକାଶେ ନିର୍ବାଚନ ପରିଚାଳନା ସହ ସଠିକ୍ ଭୋଟ ଗ୍ରହଣ କରାଯିବା ନେଇ ତାଲିମ ପ୍ରଦାନ କରାଯାଇଥିଲା। ପ୍ରିଜାଇଡିଂ ଅଫିସରଙ୍କ ସହ ସହକାରୀ ପ୍ରିଜାଇଡିଂ ଅଫିସର, ପୁଲିଂ ଅଫିସରମାନେ କିପରି ସଠିକ୍ ଭାବରେ ବିଧାନସଭା ଓ ଲୋକସଭା ପାଇଁ ଭୋଟ ଗ୍ରହଣ କାର୍ଯ୍ୟ ତୁଲାଇବେ, ସେ ନେଇ ତାଲିମ ପ୍ରଦାନ କରାଯାଇଥିଲା। ଏହା ସହ ସି ଭିଜିଲ୍ ଆପ୍ଲିକେସନର ସଠିକ୍ ଉପଯୋଗ କରାଯିବା ନେଇ ଏକ୍ସପର୍ଟମାନେ ତାଲିମ ପ୍ରଦାନ କରିଥିଲେ। ଏହି ତାଲିମ କାର୍ଯ୍ୟକ୍ରମରେ ବୌଦ୍ଧ ବ୍ଲକର ନିର୍ବାଚନରେ ସାମିଲ ଥିବା ସମସ୍ତ ଅଧିକାରୀ ଓ କର୍ମଚାରୀମାନେ ତାଲିମ ଗ୍ରହଣ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ଦାରିଦ୍ର୍ୟ ଭଞ୍ଜନ ମଦନ ମୋହନ ପାତ୍ର ତାଲିମ କେନ୍ଦ୍ର ପରିଦର୍ଶନ କରି ତଦାରଖ କରିଥିଲେ। ଝାରଫେସ୍ ପେରେଡ଼ି ଛକରୁ ଗିରଫ ଗଞ୍ଜେଇ ବେପାରୀକୁ ଗୁରୁବାର ଅପରାହ୍ନ 4ଟାରେ କୋର୍ଟ ଚାଲାଣ କରାଯାଇଛି। ସୂଚନା ଅନୁସାରେ, ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କଣ୍ଟାମାଲ ଅବକାରୀ ଅଧିକାରୀ ସୂର୍ଯ୍ୟକାନ୍ତ ମଲ୍ଲିକଙ୍କ ନେତୃତ୍ୱରେ ଏକ ଟିମ୍ ଝାରଫେସ୍ ପେରେଡ଼ି ଛକ ନିକଟରେ ଗୁରୁବାର ଦିନ ଚଢ଼ାଉ କରିଥିଲେ। ସେଠାରୁ OD 27 C 1792 number ବିଶିଷ୍ଟ ବାଇକ୍ ସହ 3 କେଜି ଗଞ୍ଜେଇ ଜବତ କରିଥିଲା। ଏହା ସହିତ ଗଞ୍ଜେଇ ଚାଲାଣ ଅଭିଯୋଗରେ ଜଣକୁ ଗିରଫ କରିଥିଲା। ଗିରଫ ଅଭିଯୁକ୍ତ ଜଣକ ହେଲେ ଅଶୋକ ଗୁରୁ। ଏ ସଂକ୍ରାନ୍ତରେ କଣ୍ଟାମାଲ ଅବକାରୀ କାର୍ଯ୍ୟାଳୟରେ ଏକ ମାମଲା ରୁଜୁ କରାଯାଇଥିବା ବେଳେ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହା ସହିତ ଅଧିକ ତଦନ୍ତ ଜାରି ଥିବା କଣ୍ଟାମାଳ ଅବକାରୀ ଅଧିକାରୀ ସୂଚନା ଦେଇଛନ୍ତି। ଶଗଡ଼ା ଗ୍ରାମ ନିକଟରେ ଅଜଣା ଗାଡ଼ି ଧକ୍କାରେ ଗୁରୁତର ଆହତ ହୋଇଥିବା ଯୁବକଙ୍କୁ ଗୁରୁବାର ଅପରାହ୍ନ 4ଟାରେ କଟକ ସ୍ଥାନାନ୍ତର କରାଯାଇଛି। ସୂଚନା ପ୍ରକାରେ, ଶଗଡ଼ା ଗ୍ରାମ ନିକଟରେ ବୌଦ୍ଧ କନ୍ଧମାଳ ରାସ୍ତାରେ ବୁଧବାର ଦିନ ଜଣେ ଯୁବକଙ୍କ ଉପରେ ଅଜଣା ଗାଡ଼ି ଚଢ଼ିଯିବା ଫଳରେ ତାଙ୍କ ହାତ ଛିଣ୍ଡି ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଗୁରୁତର ଆହତ ଅବସ୍ଥାରେ ଫୁଲବାଣୀ ମେଡିକାଲକୁ ନିଆଯାଇଥିଲା। ମାତ୍ର ଆଜି ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଗୁରୁତର ଅବସ୍ଥାରେ କଟକ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ଯୁବକ ଜଣକ ହେଲେ ମନମୁଣ୍ଡା ଥାନା ଶଗଡ଼ା ପଞ୍ଚାୟତ ରାଉତପଡ଼ା ଗ୍ରାମର ସୁଦର୍ଶନ କହଁର। ସେ ନିଜ ବାଇକ୍ ଯୋଗେ କନ୍ଧମାଳ ଜିଲ୍ଲାରେ ଥିବା ତାଙ୍କ ସମ୍ପର୍କୀୟଙ୍କ ଘରୁ ନିଜ ଘରକୁ ଫେରୁଥିବା ସମୟରେ ବାଇକ୍ ସ୍ଲିପ୍ ହୋଇଯିବାରୁ ସେ ତଳେ ପଡ଼ିଯାଇଥିଲା। ସେହି ସମୟରେ ଏକ ଅଜଣା ଗାଡ଼ି ସୁଦର୍ଶନଙ୍କ ହାତ ଉପରେ ମାଡ଼ି ଯାଇଥିଲା। ଗୁଡ଼ପଡ଼ା ଗ୍ରାମରେ ଗୁରୁବାର ସନ୍ଧ୍ୟା 6ଟାରେ ବିଷପାନ କରି ଜନୈକା ବିବାହିତା ଯୁବତୀ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ବୌଦ୍ଧ ସଦର ଥାନା ଅନ୍ତର୍ଗତ ବନ୍ଧାପଥର ଗ୍ରାମ ପଞ୍ଚାୟତର ଗୁଡ଼ପଡ଼ା ଗ୍ରାମରେ ଜନୈକ ବିବାହିତା ଯୁବତୀ କୌଣସି କାରଣରୁ ବିଷପାନ କରି ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ଘର ଲୋକେ ଏହା ଜାଣିପାରି ସଙ୍ଗେ ସଙ୍ଗେ ତାଙ୍କୁ 108 ଆମ୍ବୁଲାନ୍ସ ସହାୟତାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଭର୍ତ୍ତି କରିଥିଲେ। ମାତ୍ର ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ସୂଚନା ପ୍ରକାରେ, ବାମଣ୍ଡା ଗ୍ରାମ ପଞ୍ଚାୟତର ବୀରଗଡ଼ ଗ୍ରାମର ଯୁବତୀ ଜଣକ ଗୁଡ଼ପଡ଼ା ଗ୍ରାମରେ ବିବାହ କରିଥିଲେ। ଘରୋଇ କଳହକୁ କେନ୍ଦ୍ର କରି ବିବାହିତା ଯୁବତୀ ଆତ୍ମହତ୍ୟା ଉଦ୍ୟମ କରିଥିବା ଗ୍ରାମବାସୀମାନେ ସନ୍ଦେହ ପ୍ରକାଶ କରିଛନ୍ତି।
ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଗୁରୁବାର ଦିନ ଗୋଟାଏ ସମୟରେ ନିର୍ବାଚନ ପରିଚାଳନା ଯୋଜନା ନେଇ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ବୌଦ୍ଧ ଜିଲ୍ଲାରେ 2024 ସାଧାରଣ ନିର୍ବାଚନ ସକାଶେ ଜିଲ୍ଲା ନିର୍ବାଚନ ପରିଚାଳନା ଯୋଜନା, ତାଲିମ କାର୍ଯ୍ୟକ୍ରମ, ପୋଲିସ ମୁତୟନ, ନିର୍ବାଚନ ପାଇଁ ଆବଶ୍ୟକ ଗାଡ଼ି ବ୍ୟବସ୍ଥା ନେଇ ଜିଲ୍ଲାପାଳ ଜେ ସୋନାଲ ସମୀକ୍ଷା କରିଥିଲେ। ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ଜେ ସୋନାଲ ଅନୁଷ୍ଠିତ ସମୀକ୍ଷା ବୈଠକରେ ଅଧ୍ୟକ୍ଷତା କରିଥିଲେ। ବୈଠକରେ ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ଦାରିଦ୍ର୍ୟ ଭଞ୍ଜନ ମଦନ ମୋହନ ପାତ୍ର, ଉପଜିଲ୍ଲାପାଳ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଭାରପ୍ରାପ୍ତ ଆଞ୍ଚଳିକ ପରିବହନ ଅଧିକାରୀ, ସହକାରୀ ଜିଲ୍ଲାପାଳ ଶାଶ୍ୱତ ପଣ୍ଡାଙ୍କ ସମେତ ସାଧାରଣ ନିର୍ବାଚନ ସହିତ ସମ୍ପୃକ୍ତ ସମସ୍ତ ଅଧିକାରୀମାନେ ଅଂଶଗ୍ରହଣ କରିଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।